ରାଜ୍ୟ ସରକାରଙ୍କ ପକ୍ଷରୁ ନୂତନ ଏନ୍ଏସି ମାନ୍ୟତାର ଚୂଡ଼ାନ୍ତ ବିଜ୍ଞପ୍ତି ପ୍ରକାଶ ପାଇବା ପରେ 28 ଗୋଟି ନୂତନ ଏନ୍ଏସି ପାଇଁ ସ୍ଥାନୀୟ 28 ଜଣ ବିଡିଓଙ୍କୁ ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ଭାବେ ଅତିରିକ୍ତ ଦାୟିତ୍ୱ ଦିଆଯାଇଛି। ଏହାର ବିଜ୍ଞପ୍ତି ପ୍ରକାଶ ପାଇବା ପରେ ମୟୂରଭଞ୍ଜ ଜିଲ୍ଲାରେ ଯଶିପୁର ଏନ୍ଏସିର ଅସ୍ଥାୟୀ କାର୍ଯ୍ୟାଳୟ ଯଶିପୁର ବ୍ଲକ ପରିସରରେ ଉଦ୍ଘାଟିତ ହୋଇଯାଇଛି। ଏହି ଅସ୍ଥାୟୀ କାର୍ଯ୍ୟାଳୟକୁ ଯଶିପୁର ବିଧାୟକ ତଥା ରାଜ୍ୟ ସରକାରଙ୍କର ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ମନ୍ତ୍ରୀ ଗଣେଶରାମ ସିଂ ଖୁଣ୍ଟିଆ ଉଦ୍ଘାଟନ କରି ଏକ ସଭାରେ ଏନ୍ଏସି ସମ୍ବନ୍ଧରେ ବିଭିନ୍ନ ବିଷୟ ନେଇ ଆଲୋଚନା କରିବା ସହ ଆଜିଠାରୁ ଯଶିପୁର ଏନ୍ଏସି କାର୍ଯ୍ୟାଳୟ କାର୍ଯ୍ୟକାରୀ ହେବ ମନ୍ତ୍ରୀ ପ୍ରକାଶ କରିଥିଲେ। ତେବେ ଏନ୍ଏସି ଅନ୍ତର୍ଭୁକ୍ତ ଚାରିଗୋଟି ଗ୍ରାମ ପଞ୍ଚାୟତର ରାସ୍ତାଘାଟ ଆଲୋକୀକରଣ, ସ୍ୱଚ୍ଛତା ଆଦିକୁ ଗୁରୁତର ସହ କାର୍ଯ୍ୟକାରୀ କରିବେ ବୋଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ ତଥା ଯଶିପୁର ବିଡିଓ ପ୍ରକାଶ କରିଛନ୍ତି।
ଏବଂ ଆଜିଠୁ ଏ କାର୍ଯ୍ୟାଳୟ, ଆମର ଯଶିପୁର ଏନ୍ଏସି କାର୍ଯ୍ୟାଳୟ କାମ କରିବ। ଲୋକମାନଙ୍କର ସମସ୍ୟା ଯଶିପୁର ଚାରିଟା ବ୍ଲକର, ଏଇ ଚାରିଟା ପଞ୍ଚାୟତର, ସେମାନେ ଏନ୍ଏସି କାର୍ଯ୍ୟାଳୟ ହିସାବରେ ତାଙ୍କର ସମସ୍ତ ପ୍ରକାର ସମସ୍ୟା ଏକ୍ଜିକ୍ୟୁଟିଭ୍ ଅଫିସର ବୁଝିବେ। ଏବଂ ନୂତନ ହିସାବରେ ଯେହେତୁ ଚାରିଟା ପଞ୍ଚାୟତ ନିଆହେଇଛି, ସେ ଅଞ୍ଚଳର ସମସ୍ତ ପ୍ରକାର ବିଭିନ୍ନ ସମସ୍ୟା, ମୌଳିକ ସମସ୍ୟା ଡିପିଆର୍ ବନା ହେବ ଏବଂ ତୁରନ୍ତ ପଇସା ଦେବେ ବୋଲିକି ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ବିଭାଗୀୟ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର କହିଛନ୍ତି। ସେଥିପାଇଁ ବିଡ଼ିଓଙ୍କୁ ନିର୍ଦ୍ଦେଶ ଅଛି ଯେଉଁ 33ଟା ୱାର୍ଡ଼ର ବିଭିନ୍ନ ପ୍ରକାର
ଆକ୍ଚୁଆଲି ଏନ୍ଏସିର ଯେମିତି ଚିରାଚରିତ ଆମର ରୁହେ, drinking water facility, street light ଆଉ ତାପରେ ସାନିଟେସନ୍। ମୁଖ୍ୟତଃ ସାନିଟେସନ୍ ଯେଉଁଟା ଯଶୀପୁରରେ ଯେଉଁଟା କରେକ୍ସନ୍ ବହୁତ ଦିନରୁ ହେଇପାରିନି, ସେଇଗୁଡ଼ାକୁ ଆମେ ଫାଷ୍ଟ ପ୍ରାୟୋରିଟି ଦେବୁ। ତାପରେ ଲୋକଙ୍କର ବାକି ଡିମାଣ୍ଡ ଲିଷ୍ଟ ବି, ମାନେ କମ୍ୟୁନିକେସନ୍ ଇସ୍ୟୁଜ୍ ହେଲା, ବାକି ଯାହା ବି ମାନେ ୱାଟର ରିଲେଟେଡ୍ ଇସ୍ୟୁଜ୍ ହେଲା, ସେଗୁଡ଼ା ସବୁ ନୀତିଦିନିଆ ଆକାରରେ ତାକୁ ଡିମାଣ୍ଡ କଲେକ୍ସନ୍ କରିକିନା ଆମେ ତାକୁ
ଯଶିପୁରରୁ ପଙ୍କଜ ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।